ଆଜିଠୁ ଚାଲିଛି ଭିତରକନିକାରେ କୁମ୍ଭୀର ଗଣନା ପ୍ରକ୍ରିୟା। କୁମ୍ଭୀର ଗଣନା ପ୍ରକ୍ରିୟା କେମିତି କ'ଣ ହେଉଛି, ଏହାର ଉପକାରିତା କ'ଣ, ପରିବେଶ ପ୍ରତି କ'ଣ କେମିତି ଭୂମିକା ଅଛି, ଆଉ ପ୍ରତିବର୍ଷ ଆମେ ଦେଖୁଛେ କେତେବେଳେ ସାମାନ୍ୟ ବଢ଼ୁଛନ୍ତି ତ ସାମାନ୍ୟ କମୁଛନ୍ତି, ଏହା ପ୍ରକୃତ ଗଣନା ପ୍ରକ୍ରିୟା କେମିତି ହେଉଛି, ଏଇ ପ୍ରକ୍ରିୟା ଆଲୋଚନା କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର। ଆଜ୍ଞା ସାର୍, ଓଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା ସାର୍, କହିବେ ଯେଉଁ କୁମ୍ଭୀର ଯେତେବେଳେ ଲୋକଙ୍କୁ ଆଟାକ୍ କରୁଛି, ଲୋକମାନେ ଭୟଭୀତ ହେଉଛନ୍ତି, ଆମେ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କୁମ୍ଭୀରକୁ ପ୍ରଜନନ କରୁଛେ, ସଂରକ୍ଷଣ କରୁଛେ, କାହିଁକି ଏମିତି ପ୍ରକ୍ରିୟା ନେଉଛନ୍ତି ଆପଣ?
ନାଇଁ, କୁମ୍ଭୀର ଏଇଟା ଯେ ପ୍ରଥମ ଯୋଜନାରେ ଆରମ୍ଭ ହେଲା, ଲକ୍ଷ୍ୟ ଥିଲା ଯେ କୁମ୍ଭୀର ସଂଖ୍ୟା ଏଭଳି ଅବସ୍ଥାକୁ ଆସିଥିଲା ସାରା ଭାରତରେ। ତିନି ଜାତୀୟ କୁମ୍ଭୀର ଆମର ଅଛନ୍ତି, ଏ ତିନି ଜାତୀୟ କୁମ୍ଭୀରମାନଙ୍କର ସଂଖ୍ୟା ଲୋପ ପାଇବା ଅବସ୍ଥାରେ ଥିଲା। ତେଣୁ ଏଇଟା ଆମର ମାନେ ଓଡ଼ିଶା ସରକାର ଯୋଜନା ଖାଲି ନୁହେଁ, ଏଇଟା ବନ ବିଭାଗ, ଭାରତ ସରକାର ଆଉ ମିଳିତ ଜାତିସଂଘର କୃଷି ଆଉ ଖାଦ୍ୟ ସଂସ୍ଥା ଏମାନଙ୍କର ଗୋଟେ ପ୍ରଚେଷ୍ଟାରେ ସାରା ଭାରତରେ 34ଟି ପ୍ରୋଜେକ୍ଟ ଆରମ୍ଭ ହେଇଥିଲା। ଆଉ ଆମର ଭିତରକନିକାରେ ଏ ବଉଳା କୁମ୍ଭୀର ପାଇଁ ଆରମ୍ଭ ହେଲା, ଟିକରପଡ଼ାରେ ଘଡ଼ିଆଳ ପାଇଁ, ଆଉ ଆମର ଶିମିଳିପାଳରେ ମଗର ବା କୁଜି କୁମ୍ଭୀର ପାଇଁ। ତେଣୁ ଏ ପ୍ରୋଗ୍ରାମର ହେଉଛି ଯେ ବଂଶ ରକ୍ଷା, ବଂଶ ବୃଦ୍ଧି। ଆଉ ଆମର କୁମ୍ଭୀର ସଂଖ୍ୟା 96ରୁ ଏବେ ବଢ଼ିକରି 1800 ପର୍ଯ୍ୟନ୍ତ ପହଞ୍ଚିଛି ଏ 50 ବର୍ଷରେ। ସାରା ଭାରତରେ ବର୍ତ୍ତମାନ 3ଟି ଜାଗାରେ ବଉଳା କୁମ୍ଭୀର ଅଛନ୍ତି। ସୁନ୍ଦରବନ ବହୁତ ବଡ଼ ହାବିଟାଟ୍, ୱେଷ୍ଟବେଙ୍ଗଲ ସୁନ୍ଦରବନ, ଆମର ଏରିଆ ଭିତରକନିକା, ତୃତୀୟ ରହୁଛି ଆଣ୍ଡାମାନ। ଅନ୍ୟ ଆଡ଼େ ଭାରତର ବିଭିନ୍ନ ଆଡ଼େ ଜଙ୍ଗଲ ନଷ୍ଟ ହେଇଯାଇଛି, କୁମ୍ଭୀର ନଷ୍ଟ ହେଇଯାଇଛି। ଯେ ଆଜି ମୁଁ 76 ମସିହାରୁ କୁମ୍ଭୀର ଗଣନା କରିଛି। ଡକ୍ଟର ବଷ୍ଟାଡ଼ି ମୋତେ ଟେକ୍ନିକାଲ ଗାଇଡାନ୍ସ ଦେଇଛନ୍ତି। ଆମ କୁମ୍ଭୀର ଗଣନା ବହୁତ ମେଥଡ଼ ଖୁବ୍ ଭଲ, ମାର୍ଜିତ। ଆଉ ଆମର କୁମ୍ଭୀର ଦିନ ଗଣନା, ରାତି ଗଣନା, ଦିନରେ ବଡ଼ କୁମ୍ଭୀର 6 ଫୁଟରୁ ଉର୍ଦ୍ଧ୍ୱ ଗଣୁ, ରାତିରେ ଛୋଟ ଛୁଆଙ୍କୁ ଗଣୁ ଲାଇଟ୍ ପକାଇ। ଜୁଆର ଛାଡ଼ ହେବା ଦରକାର, ଶୀତ ହେଲେ ସେମାନେ ବାହାରକୁ ଉଠିବେ, କାରଣ ଏମାନେ ସରୀସୃପ ଜାତୀୟ, ଶୀତ ସହିପାରନ୍ତିନି। ତେଣୁ ଗଣନାରେ ଆଦୌ ଭୁଲ ନାହିଁ। ଏଇ ଗଣନା ମେଥଡ଼ ଆମେ ସୁନ୍ଦରବନରେ ମୁଁ ଯାଇ ସେଠିକି ଯାଉଛି, ତାଙ୍କ ଡିପାର୍ଟମେଣ୍ଟରେ ବି ଆମେ ଆପ୍ଲାଏ କରୁଛୁ।
ନିହାତି କହି ରଖିବା, ଭିତରକନିକା 50 ବର୍ଷର କାହାଣୀ ଆପଣମାନେ ଶୁଣୁଥିବେ। ଏଇ 50 ବର୍ଷରେ ଭିତରକନିକା ଅନେକ ପରିବର୍ତ୍ତନ ହେଇଛି। ମାତ୍ର କେତୋଟି ହାତ ଗଣତି ବଉଳା କୁମ୍ଭୀରରୁ ଯେଉଁ ପ୍ରଜନନ କେନ୍ଦ୍ର କରାଯାଇଥିଲା, ତାହା ଆଜି ପାଖାପାଖି 2000 ଉର୍ଦ୍ଧ୍ୱ କୁମ୍ଭୀରମାନଙ୍କୁ ନେଇକି ଗୌରବାନ୍ୱିତ ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରୁଛି। କେନ୍ଦ୍ରାପଡ଼ା ରାଜନଗରରୁ ପ୍ରବୀର କୁମାର ନାୟକ।